ମର୍ଣ୍ଣିଂ ଫ୍ରେଣ୍ଡସ୍, ଲାଗୁଛି ଆଜି ପ୍ରବଳ ବର୍ଷା ହେବ। ଘରେ କିଛି ବି ପରିବା ନଥିଲା, ତ ପିଆଜ, ଟମାଟୋ ଆଉ ଗାଜର ପକେଇକି ମୁଁ ପାସ୍ତା ବନେଇଦେଲି ବ୍ରେକଫାଷ୍ଟ ପାଇଁ। ଦୁଇ ଭଉଣୀ ଖାଇଦେଲୁ। ପୁଚୁର ଦେହ ଆଜି ଭଲ ନାହିଁ, ତ ତାକୁ ଆମେ ନେଇକି ଟିକେ ହସ୍ପିଟାଲ ଯିବୁ। ତାର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି ଆଉ ସେଥିପାଇଁ ତାକୁ ଟିକେ ଜ୍ୱର ବି ଆସୁଛି। ପୁଚୁକୁ ଆକ୍ଚୁଆଲି ଖାଇବାକୁ ଦେଲା ବେଳେ ତା ଯେଉଁ ଖାଇବା ବେକ ତଳେ ପଡ଼େ ଆଉ ତାକୁ ଆମେ ପରେ ସଫା କରିଦେଉ, ତ ସେଥିପାଇଁ ତାର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି। ଡକ୍ଟର କହିଲେ କିଛି ଟେନସନ୍ ନେବା ନାହିଁ, ଗୋଟେ ଲୋସନ୍ ଲେଖିଦେଲେ। ହସ୍ପିଟାଲରୁ ଫେରିଲା ବେଳକୁ ଆମେ ସବୁ ପ୍ରକାର ପରିବା ନେଇକି ପଳେଇ ଆସିଥିଲୁ, କାହିଁକିନା ମୋ ଭଉଣୀକି ଆଜି ମିକ୍ସ ଭେଜ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ସେ ବି ଭୋଜି ଷ୍ଟାଇଲର। ତ ଫାଷ୍ଟ ସେ ସବୁ ପରିବାକୁ ଧୋଇକିରି କାଟିକି ଛାଣିଦେଲା। ଏବେ ଅଳ୍ପ ଟିକେ ତେଲରେ ପିଆଜ, ଅଦା, ରସୁଣ ପେଷ୍ଟ ଆଉ ଟମାଟୋ ପାଇଁ କଷିଦେଲା, କାହିଁକିନା ଯେହେତୁ ପରିବା ଅଲରେଡ଼ି ଛଣା ହେଇଛି, ତ ବେଶୀ ତେଲ ପକେଇଲାନି। ଧନିଆ ପତ୍ର ପକେଇକି ମିକ୍ସ ଭେଜ୍ ରେଡ଼ି କରିଦେଲା। ଲଞ୍ଚଟା ଆଜି ବହୁତ ଟେଷ୍ଟି ଥିଲା। ପରିବା ସହିତ ଆଜି ଆମେ ଫ୍ରେଶ୍ ପିଜୁଳି ବି ନେଇକି ଆସିଥିଲୁ, ତ ତାକୁ ଇଭିନିଂରେ ଫ୍ରୁଟ୍ ସାଲାଡ୍ କରି ଖାଇଦେଲୁ। ପୁଚୁରେ ଡିନର ସାରି ଏବେ ତାକୁ ଲୋସନ ଲଗେଇଦେଲୁ। ଲଞ୍ଚ କଲା ବେଳକୁ ଆଜି ଟିକେ ଲେଟ୍ ହେଇଯାଇଥିଲା, ତ ଆମେ ରାତିରେ ଡିନର କଲୁନି। ଗୋଟେ କପ୍ ହଳଦୀ କ୍ଷୀର ପିଇକି ଶୋଇପଡ଼ିଲୁ। Good night.